ସ୍ୱର୍ଗ ହଉଛି ଏଇଟା। କି ଟେଷ୍ଟ ବା! ବିଶ୍ୱାସ କରିବେନି ଗୋଲାପ, ଏଠିକି ଆସିଲା ପରେ, ତମ ସାଙ୍ଗରେ କାମ କଲା ପରେ 24 ଘଣ୍ଟା ଦିଟା ମୋର ଗାର୍ଡେନ ଗାର୍ଡେନ ହଉଛି ଅଲଗା ପ୍ରକାର।
କିଏ ତମ ଗଦା ଭାଇର ଝିଅ? ଚିକିଣିଆ ଟୋକାଟା କିଏ?
ବିଶେଷ କରି ମାନେ ତମେ ସେଇ ସମୁଦ୍ର କୂଳକୁ ନେଇଗଲ, ସେ ସମୁଦ୍ର କୂଳ ଯୋଉ ପାଣି, ଯୋଉ ଢେଉ, ଯୋଉ ପବନ, ଯୋଉ ବାଲି, କି ମସ୍ତ! ସବୁଠୁ ଟେଷ୍ଟ କୋଉଟା ଲାଗିଲା କହିଲ?
କୋଉଟା?
ସେ ଯୋଉ ସ୍ୱଳ୍ପ ବସ୍ତ୍ର ପିନ୍ଧିକି କିଛି ମହିଳା ବୁଲୁଥିଲେ, ନା ପିନ୍ଧିଥିଲେ କହିଲେ ଠିକ ହବନି, ଜଷ୍ଟ ଖାଲି ଢାଙ୍କି ଦେଇକି ବୁଲୁଥିଲେ।
ଓ, ସେମାନେ ତ।
ଆମ ମର୍ତ୍ତରେ ଖାଲି ଢଙ୍କା ହୁଏ।
ସେମାନେ ତ ଗୋଆରୁ ଆସିଛନ୍ତି।
ଓହୋ, ସେପଟେ ତାହେଲେ ଏଇ ସିଷ୍ଟମ ଅଛି।
ମୁଁ ଯାଇଥିଲି, ସେ ଢାଙ୍କୁଣି ନେଇକି ପଳେଇଥାନ୍ତେ। ଆମ ଗାଁ ଟୋକାମାନଙ୍କ ନିଶା ଧରି ଉଠିବା କିନି ସେମାନଙ୍କ ମଦ ପିଇକି ଟାକରା କରିବା ମୋର କାମ। ହେଲେ ଇଏ ଚିକିଣିଆ ଟୋକାଟା କିଏ ମୁଁ ଜାଣିପାରୁନି।
ତାପରେ ତମେ ଯୋଉ କାଶତଣ୍ଡି ବଣକୁ ନେଇଗଲ, ସେ କାଶତଣ୍ଡି ବଣରେ ତମେ କୋଳ ଲମ୍ବେଇକି ବସିଥା, ମୁଁ ତମ କୋଳରେ ଶୋଇଥାଏ। ଗୋଟେ କାଶତଣ୍ଡି ଫୁଲ ଆଣି ମୋ କାନରେ ଗୁଲୁ ଗୁଲୁ କଲ, କଣ ଗୋଟେ ବଢିଆ ଗୁଣଗୁଣେଇକି ବଢିଆ ସଲିଡ ଗୀତଟେ ଗାଉଥିଲ, ଏତେ ଧୂପ ଲାଗେ, ସେ ଯୋଉ ଗୀତଟା ଗୋଟେ ବଢିଆ ଲାଗିଲା। ତାପରେ ସବୁ ଖୁସି ପରେ ଏଇ ଘରେ ଗୋଟେ ମହିଳା ଉପରେ ଅତ୍ୟାଚାର ହଉଛି, ତାର କାରଣ କଣ କହିପାରିବ କି?
ଓ ମାଇ ଗଡ୍, ସେ ଭାଉଜ ତ। କଣ ପାଇଁ ତମେ ଏତେ ଟର୍ଚର ହଉଛି ମୁଁ ବି ଜାଣିପାରୁନି। ବିଶ୍ୱାସ କର, ମତେ ବହୁତ ଦୁଃଖ ଲାଗୁଛି, ହେଲେ ମୁଁ କଣ କରିବି କହୁନ?
ହଁ, ନିଜେ ତ ପ୍ରଶାନ୍ତ ମହାସାଗରରେ ଭାସୁଛି, ଆଉ ସିଏ ପୋଖରୀରେ ଭାସୁଛି, ତା କଥା କିଏ ବୁଝିବ?
ତାପରେ ତମେ ଜାଣିଛ ନା, ଏ ଗୋଟେ ରାସ୍କେଲ ବନମାଳୀ ପୁହାଣ ଅଛି। ହଁ, ବାହି ଲମ୍ବା ଏ ରକମର ଦାଢି ରଖିଛି, ପୁରା ମୁଗୁନି ପଥର ଭଳିଆ ତା ପେଟଟା ହେଇଛି। ଆଉ ଏଇଟା ଯଦି କଳା ପଟା।
ତାକୁ ଅଙ୍ଗନବାଡି କେନ୍ଦ୍ରକୁ ପଠେଇ ଦିଅ ବେ, ଛୁଆ ଅ ଆ ଲେଖିବେ।
ପୁଣି କଥା କେତେ କଣ କହୁଛି ଜାଣିଛ?
କଣ କହୁଛି?
ବନମାଳୀ ଦିଅ ତାଳି, ଏମିତି କହୁଛି। କାହିଁକି କହିଲ? ସାମ୍ନାରେ ଗୋଟେ ସୁନ୍ଦର ଝିଅ ଦେଖିଦବୁ କି ସୁନ୍ଦର ସ୍ତ୍ରୀ ଲୋକ ଦେଖି, ମୋଟାମୋଟି ଭାବରେ ନାରୀ ହେଇଥିବା ଦରକାର। ଦେଖିଦବ ମାନେ ପୁରା ପାଠ ସରିଗଲା ଆଉ। ପୁରା ଅଷ୍ଟାଙ୍ଗ ଶରୀର ତାର ବଙ୍କା ହେଇଯିବ ଆଉ।
ହଁ ହଁ ହଁ
ତାପରେ ତ ଆରମ୍ଭ କରିବ ଆଉ, ବନମାଳୀ ଦିଅ ତାଳି। ଏମିତି ହବ। ତମେ ଭାବୁଥିବ ଏଇଟା କଣ ଆଉ ଏଇଟା କଣ। ସେ ବାରିସା ତା ଲୁଙ୍ଗିକି ଫାଡ଼ିକି ଧରେ।
ଲୁଙ୍ଗି ଫାଡ଼ିକି ଧରେ।
ହଁ, ଆଉ ଗୋଟେ ଗେଣ୍ଡୁଟେ ଧରିକି ବୁଲୁଛି।
ତାର ସମ୍ପତ୍ତି କହିଲେ ଲୁଙ୍ଗିଟିଏ, ଗେଣ୍ଡୁଟିଏ।
ଗେଣ୍ଡୁଟିଏ, ବୁଝିଲ? ଏଇଟା ମାନେ ବିଶ୍ୱାସ କର।
ଏଇଟା ଏମିତି ହବାର କାରଣ କଣ?
କାରଣ କଣ? ସେ ବାସ ବେମାର ହେଇଯାଇଛି।
ବେମାର?
ହଁ।
ଏଇଟା କି ବେମାର?
ତାକୁ ହିଷ୍ଟ୍ରିଆ ହେଇଯାଇଛି।
ହଁ, ଇଏ ଗୋଟେ ରୋଗ ମର୍ତ୍ତ୍ୟରେ ଅଛି। ହଁ, ମୁଁ ଖବର ପାଇଛି। ଏ ରୋଗ ତ ଭଲ ହବ ନାହିଁ।
କେମିତି ଭଲ? ତା ମାଇକିନା କଣ ଅଛି?
ଆଉ?
ତା ମାଇକିନା କଣ ମାଛ ବେପାରୀ ସାଙ୍ଗରେ ପଳେଇଛି।
ମାଛ ବେପାରୀ ସାଙ୍ଗରେ ବାଗଟା କାହିଁ ଗଲା? କଣ ତେଲ ଫୁଟି ଖାଇବାକୁ ଗଲା ନା କଣ? ଆଉ?
ତୁ ବୁଝିପାରୁନୁ, ସେ ସିଂହ ଢାଳିଲା, ସିଏ ପଳେଇଲା। ଆ ପାଖରେ ତ ସିଂହ ନାହିଁ ଆଉ।
ଆଚ୍ଛା।
ଆଉ ଇଏ ଢାଳିବ କୋଉଠୁ? ସେଇଥିପାଇଁ ପଳେଇଲା ତା ମାଇକିନା।
ଆଚ୍ଛା, ଇଏ ଯୋଉ ରୋଗ ହେଇଛି, ଇଏ ତ ଭଲ ହବନି ଏତେ ଶୀଘ୍ର। ଏଟା କଣ୍ଟିନ୍ୟୁ ଭୁସି ମିଶିରି ଖାଇବାକୁ ପଡିବ।
ଦବ କିଏ?
ଗୋଟେ କାମ କର, ତମେ ମିଶିରି ଦିଅ, ମୁଁ ଭୁସି ଦଉଛି।
ମୋଟାମୋଟି ଭାବରେ କିଛି ଦିନ ଲୋକଟା ବଞ୍ଚି ଯାଉ।
ବଞ୍ଚି ଯାଉ।
ବଞ୍ଚିଗଲେ କା ଦେଇ ପିଣ୍ଡ ଦେଇ ପାଣି ଢାଳିବ।
ହଁ।
ଏଇଟା ମୁଁ ସୁନ୍ଦରୀ ନା?
ଗରମ ତେଲ ପଇଲା ଭଳିଆ ହଉଛି।
ମୁଁ ସୁନ୍ଦରୀ ନୁହଁ?
ହଁ।
ସେ କଣ ମତେ ଦେଖିଲେ କଣ କହିବ ଜାଣିଛ?
କଣ କହିବ ସେ?
ବନମାଳୀ ଦିଅ ତାଳି। ସେ ବାଡ଼ି ପାଖରେ ଆଉ ଗୋଟେ ବେମାର ଅଛି, ଘୋଡ଼ା ମଦୁଆ। ଅନିଲ ମଦ ପିଉଛି ପିଉଛି, ମନ ଦୁଃଖ ନାହିଁ, ବାରିସା ଯୋଉଠି ମୁତୁଛି ସେଇଠି ଶୋଉଛି। ଲୋକ ତାକୁ ପଚାରୁଛନ୍ତି, ଭାଇ ତମେ ଏଠି କାହିଁ ଶୋଇଛ? ନା ପାଟି କରନି, ମୁଁ ରଜନୀଗନ୍ଧାରେ ରାଗିବି ଦଉଛି। ସେ ବାରିସା ମୁତଟାକୁ ରଜନୀଗନ୍ଧା ଭାବିଛି, ଝାଡ଼ାଟାକୁ ବୋଧେ ତକିଆ ଭାବି। ଏ ଭଗବାନ ହେଲେ ସବୁ ପିଉଛି, ରମ୍ ପିଉଛି, ହୁସ୍କି ପିଉଛି, ଡକ୍ଟର କଣ ସେଇଟା?
ଏଟା ତମେ କୁହନି, ଅସଭ୍ୟ କହିଦବ।
ହଁ, ସେ ଡକ୍ଟର ଇଏଟାକୁ ପିଉଛି, କିଛି ନ ମିଳୁଛି, ବାରିସା ଖଜୁଛି, ଚଢି ଯାଉଛି, ତା ଠେକିକି ମୁଣ୍ଡରେ ଉପରେ ବସୁଛି। ସେ ବାରିସା ଯୋଗୁଳିକା ଝାଡ଼ା ମଧ୍ୟ ରହିଥିଲା, ବାରିସା କାଠିକା ବାରିସା ଗୁଆକଟାକୁ ଦେଖିଲେ ମନ ହଉଛି ତାପରେ ଚଢିକିରି ତା ଜୀବନ ଆଣିକି ଓପାଡ଼ି ଆଣନ୍ତି।
ଆଜି ମୁଁ ଦିଟା ବିୟର ପିଇଛି, ଚରଚର କରି ମୁତିଛି, ତାରି ଉପରେ ଶୋଇଛି। ମଦ ନୁହେଁ ସିଏ ରଜନୀଗନ୍ଧା ମୁଁ ଭାବିଛି, ମୁଁ ଡବଲ ବିୟର ପିଇଛି। ଏ ବନମାଳୀ ଦିଅ ତାଳି।
ଦିନେ ଚାରିଟା ଅଷ୍ଟପ୍ରହରୀ ସମ୍ଭାଳି ଦବ। ଭଲ ଉଦଣ୍ଡ କରୁଛି ଆଉ କପଡ଼ା ଲତା ରଖୁନି ଆଉ।
ବାଡ଼ି ପଶା ଗଜା ତ କନା କରି ବାସା ବାହାରେ ଜାଗା ପଡେ ଗଜା ଅନେକ।
ଆରେ, ବିଭିନ୍ନ ରକମ ରଖିଛି, ଯେତେବେଳେ ଯୋଉଟା ୟୁଜ୍ କରୁଛି। ଆଉ ଆମେ ତା ରୁମାଲ ୟା ପର ଫେଜରେ ଆମେ ରୁମାଲ ଆସିବ, ଖାଲି ଢାଙ୍କି ଦେଇ ବୁଲିବୁ ଆଉ।
ବାଡ଼ି ପଶା କଣ ହଉଛି? ବାସା ଆଳୁ କାଇଁ ମାଡ଼ି ଆଇଲୁ?
ତାଳ କାଟିଲି।
ବାଳ କାଟୁନୁ, ବାଳ କାଟିନି। ଗଜା କେମିତି ହଉଛି? ଚଲ, ଏଠିକି ଆସିଲୁ। ତମକୁ କେତେ ଥର କହିଛି, ତମକୁ କେତେ ଥର କହିଛି, ତମେ ଏତେ ସୁନ୍ଦର ଡ୍ରେସ୍ ପିନ୍ଧି ବାହାରେ ବୁଲାବୁଲି କରିବନି, ଟୋକି ମାନଙ୍କର ନଜର ପଡ଼ିବ।
କଥାଟା ବୁଝିପାରୁନ, ଏ ଜଷ୍ଟ ଟିକେ ଆଡଭର୍ଟାଇଜ କରିବାକୁ ପିନ୍ଧିଲି ଆଉ।
ଏଇ, ନୋ।
ଏ ଫସାଟା ଟୋକି ଫସଉଛି।
ଏଇ, ଆସୁନା।
ଶୁଣିଛି।
ବହୁତ ମଜା ଆସିବ।
ପାର୍ଲର ଯାଇଥିଲା, ବାଳ ସାଇଜ କରିଛି।
ହି ହି ହି।
ଲା ଲା ଲା।
ପୁଅ ଝିଅ।
କୁଣ୍ଢା କୁଣ୍ଢା।
ଆରେ ପୁଅ।
ଅଲଜ୍ୟା କଣ? ଝିଅ ଛୁଆ କୁଣ୍ଢେଇ ଗୋଟେ ଧନ୍ଦା କରୁଛ, ଛାଡ଼ିକି ରହିଥାଅ।
ଆ ଝିଅ ଛୁଆ କୁଣ୍ଡେଇବିନି କଣ, ଇଲେକ୍ଟ୍ରିକ ଖୁଣ୍ଟି କୁଣ୍ଢେଇବି?
ସିମିଣି ଗଛ କୁଣ୍ଡଉନୁ।
ମିଳେ ନା ତ ମୋ ପାଟି।
କୁଣ୍ଡଉଛୁ ଗୋଟେ ଝିଅଟାକୁ, ଛାଡ଼ି ସେଇଠା।
ଛାଡ଼ିଦେଲେ ଆଉ କଣ, ଯା।
ବାଡ଼ି ତତେ ସତରେ ଭଲ ଲାଗୁନି? ସତରେ ବାସ, ତତେ ଠିକ ଭଲ ଲାଗୁଛି। ନାଳୁଆଟା ନାଳ ଝାଡ଼ିକିରି ରହୁଛି, ଟୋଟାଲି ଚାଛି ନଉଛି। ବାଳରେ ହାତ ମାରିଲେ ତୋର ବାଳ ଆଉ ନାହିଁ ରେ। ସେମିତି ହ ନା, ତୋ ବୟସ ଗଲାଣି ରେ ବାପା, ବକା ହେଇଗଲାଣି। ଅନେକ ଅନେକ ସେମିତି କାହିଁ ହଉଛୁ? ଛୋଟ ପିଲାଟା କିଛି ଜାଣିନ।
ନାଚ କରୁଛି ଆଉ।
ନାଚ କରୁଛି, କିଛି ଜାଣିନି। ସତେ ତତେ ଭଲ ଲାଗୁଛି?
ବହିରେ ସବୁଠୁ ଭଲ ଏଇ ରୋଲ୍ କରୁଛି।
ଶୁଣୁ, ତୁ ତୋ ଜୀବନରେ କିଛି କରିପାରିବୁନି ରେ ବାପା, ଦେଖି ଦେଖି ମରିବୁ। ତୋ ତ ଦର୍ଶନୀ ମୃତ୍ୟୁ ଯୋଗ ଲେଖା ହେଇଛି, ଆଉ ଦେଖିଦବୁ ମରିଯିବୁ ଆଉ।
ପଞ୍ଜିକାଟା କେତେବେଳେ ଦେଖିଦେଇଛି କାଇଦା କରିକି ଆଉ ପାଖାପାଖି ରହୁଛି, ଦେଖିଦେଇଛି ଆଉ।
ସତେ ତତେ ଭଲ ଚୁପୁଡୁଛି ବାଇସା, ତୋର ଝାଳ ନାହିଁ। ଏଇ ଶୁଣ, ସତେ ତତେ ଭଲ ନଥିଲା? ସତେ କହ, ଭଲ ନଥିଲା ବାସା? ଭଲ ଲାଗୁନଥିଲା, ଏମିତି କାଇଁ କଥା? ଛାଡ଼, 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 ଛାଡ଼। ଏ ଗଜା ଛାଡ଼ ତାକୁ କହୁଥିଲୁ ନା? ଧର ଧର।
ହଁ।
ଧର ତାକୁ କହୁଥିଲୁ।
ତୁ କିଏ?
ମତେ ଚିହ୍ନିନ? ମୁଁ ହଉଛି ଚିତ୍ରଗୁପ୍ତ ପାଞ୍ଜିକାର, ଚିତ୍ରଗୁପ୍ତ।
ପାଞ୍ଜିକାର।
ଏତେ ଲମ୍ବା ପ୍ରଭୁ?
ଲମ୍ବା ପ୍ରଭୁ, ପ୍ରଭୁଙ୍କର ସବୁ ଲମ୍ବା, ଡାକ ଲମ୍ବା, କଥା ଲମ୍ବା, ସବୁ ଲମ୍ବା। ମୁଁ ହଉଛି ଚିତ୍ରଗୁପ୍ତ।
ପାଞ୍ଜିକାର।
ଝିଅ ପିଲାକୁ କୁଣ୍ଡେଇଛି ମାନେ ଗୋଟେ।
ମୋ ପଞ୍ଜିକା କୁଆଡ଼େ ଗଲା? ଏଇ ତ ମୋ ପଞ୍ଜିକା। ଆଉ ତୋ ନାଁ ବନମାଳୀ ପାଣ, ତୋ ବାପା ନାଁ ଧନମାଳୀ ପାଣ, ମା ନାଁ ଚୈତାଳୀ ପାଣ। ତୋ ବୟସ ବର୍ତ୍ତମାନ 55 ବର୍ଷ 6 ମାସ 7 ଦିନ 3 ଘଣ୍ଟା 15 ମିନିଟ୍ 30 ସେକେଣ୍ଡ। ତୋ ଜୀବନ କାଳ ଭିତରେ ବହୁ କେଳେଙ୍କାରୀ କରୁଛୁ, 27 ଜଣ ବିଧବାକୁ ଗର୍ଭବତୀ କରୁଛୁ, ଏରିଆର ପାଗଳି ହେଜଡ଼ି କାହାକୁ ପୁରୁଷ ଦେଲୁ, ବହୁତ ଘର ଭାଙ୍ଗିଛୁ, ବହୁତ ମଦୁଆ ସୃଷ୍ଟି କରି ଶଳା ଜନାକାରିଆ ବେମୁରୁବା ବାଳୁଙ୍ଗା।
ମୁଁ ଏ ଟିପା ଖାତା ପାଇଲି କେମିତି?
ଟିପା କଥା ପାଇବି କଣ କିରେ? ମୁଁ ବା ଚିତ୍ରଗୁପ୍ତ।
ପାଞ୍ଜିକାର।
ଦେଖନ୍ତୁ ଆଜ୍ଞା, ମାନେ ସକାଳୁ ସଞ୍ଜ ହେଇଗଲା ପରେ ଗୋଟେ ଯାହା ଭଲ ମନ୍ଦ କଥା, ସଞ୍ଜରେ ବତି ଲଗେଇଦେଇ ଗୋଟେ ଖାତାରେ ସବୁ ଟିପି ପକାଏ। ସେ ଟିପା ଖାତା ପାଇଲେ କିନ୍ତୁ ଘୋଷିଲେ କେତେବେଳେ ଗୋଟେ ଅକ୍ଷର ଭୁଲ ହେଲାନି।
କଥାଟା ବୁଝୁ, ତୁ ବା ସେପଟେ ପାପ କଲା ବେଳକୁ ଏପଟେ ମୋ ଡିସପ୍ଲେରେ ଶୋ କରୁଛି ମୋ ପାଖରେ, ମୁଁ ଦେଖିପାରୁଛି, କାରଣ ମୁଁ ଚିତ୍ରଗୁପ୍ତ।
ପାଞ୍ଜିକାର।
କଣ କଛା ମାରିଲୁଣି? ପୁଷ୍ପାଞ୍ଜଳି ଦଉ ନା କଣ, ନା ନଡ଼ିଆ ପିଟିବୁ?
ଏଇ, ସେଠି କାଇଁ କୁଣ୍ଡେଇ ହଉଛି? ତୁ କଣ ସବୁ ଜାଗାରେ ବାସା ଭଲ କରୁଛି?
ସବୁ ଆଡକୁ ଅନଉଥିଲି।
କୁଣ୍ଡେଇ କାଲି ଗଲା, ଛି ଦେଇଥିଲା।
ଗୋଟେ ହିନ୍ଦୀ ଡାଇଲଗ କହିବା।
କହ ଦେଖିଆ।
मैं जब देखता हूँ तो मारता हूँ, तो टेक दिया, अभी मारूंगा।
ଆଚ୍ଛା।
मारूंगा?
हाँ।
ये देवारा देवा, मारूंगा तो बाद में घूरूंगा रे देवा।
ए झुमरा अटकाऊंगा।
अरे नहीं अटकाऊंगा रे भाई।
फिर भी मारूंगा मैं।
अच्छा।
जबरदस्त मारूंगा मैं।
ଆଚ୍ଛା। ତୋ ଭଳିଆ ପାପି ମତେ ସ୍ପର୍ଶ କଲେ ଯାଇ ଚାରଣ ଦେବ ତ ଅଛି, ସିଏ ବି ପଳେଇବ ମୋର।
ଦେଖୁଛ ଭାଇ ଦର୍ଶକ, କାରଣ ମୁଁ ଜଣେ ଧର୍ମପରାୟଣ ଲୋକ।
ହଁ, ତ ସେ ଲୁଙ୍ଗିଟା କଣ ଜଣା ପଡୁଛି ଆଉ।
ରାତି 4ଟାରେ ମୁଁ ପୋଖରୀକି ଗାଧେଇବାକୁ ଯାଏ। ଗୋଟାଏ ତୁଠରେ ନୂଆ ବୋହୂ ମାନେ ଗାଧାନ୍ତି, ଆଉ ଗୋଟେ ତୁଠରେ ମୁଁ ଗାଧେଇକି ମନ୍ଦିର।
ସେଟା ବି ମୋ ଡିସପ୍ଲେ ଶୋ କରୁନି, କଣ ସଫ୍ଟୱେର ଅପଡେଟ୍ ମରାଇନି। ତୁ ଯୋଉ ବେକେ ପାଣି ପଶି 5 ମିନିଟ୍ ଖଣ୍ଡେ ନୀରବ ହେଇଯାଉଛୁ, ସେତିକିବେଳେ କରୁଛୁ କଣ ସେଟା ମତେ ଦେଖିବାକୁ ପଡ଼ିବ। ତୋ ବିଚାର ମୁଁ କରିବି, ବୁଝିଲୁ? ତୋ ବିଚାର ମୁଁ କରିବି। ତୁ ଗାଧେଇକି ଶିବଲିଙ୍ଗରେ ପାଣି ଦଉଛୁ, ଗୋରୁ ଛୁଆକୁ ଖାଇବାକୁ ଦଉଛୁ, ପାପ ମୋଚନ କରିବାକୁ ଆରେ।
ପାପ ରହିଲା ଗୋଟେ ଚିତ୍ରଗୁପ୍ତ ଖାତାରେ ଲେଖିବ। ଆଜ୍ଞା ଦେଖନ୍ତୁ, ମୁଁ ଯେତେବେଳେ ମରିବ ଆପଣଙ୍କ ଆଡୁ ଅନେଇବିନି, ସିଧା ସ୍ୱର୍ଗକୁ ଯିବି, ଶିବ ନହେଲେ ବିଷ୍ଣୁଙ୍କ ପାଖକୁ।
ନା, ଆମର ସିନିୟର ମାଷ୍ଟର ପ୍ରମାଣ ଚାକିରି ପାଇଁ ଗୋଟେ ସିଜନ ଟିକେଟ କରିଦେଇ ସେଇଠି ବସୁ। ତୋ ବିଚାର ମୁଁ କରିବି, କାରଣ ମୁଁ ଚିତ୍ରଗୁପ୍ତ।
ପଞ୍ଜିକାର।
ହାତ ତୋର।
ମୁଁ ପକା ହାରାମି, ମୁଁ ସେଟା ଲୁଙ୍ଗି ପିନ୍ଧିକି ଗାମୁଛା ପିନ୍ଧିକି ବୁଲୁଛି। ଆଙ୍କୁ ଛାଡ଼ିଆ ଲୋକ ମୁଁ। ଆଙ୍କୁ ମୁଁ ଅଟକେଇ ରଖିବି କେମିତି? ଗାଁ ଆଗରେ ପୁରା ଝୁମ୍ପୁଡ଼ି କରିବି, ସାଇନବୋର୍ଡ ମାରିବି, ଇଏ ଟୋକା ସେ ଘର ଭିତରେ ବସିବ, ଲୋକମାନଙ୍କର ଭଲ ମନ୍ଦ କଥା ବୁଝିବାର ଜ୍ଞାନ ଅଛି। ଏ ଝିଅଟା ଫାଙ୍କା ପଡ଼ିବ, କାରଣ ମୋ ସ୍ତ୍ରୀ ନାହିଁ। ଆକୁ ମୁଁ ଆଟାକ୍ କରିବି। ବନମାଳୀ ଦିଅ ତାଳି।